ଆଜି ଆସ ଆମେ କାଳିଆ ଯୋଜନା ଲିଷ୍ଟ ଦେଖିବା। କାଳିଆ ଯୋଜନାରେ କେମିତି KYC ହେଉଛି ଆଉ ଲିଷ୍ଟ ଦେଖିପାରିବା, କାଳିଆ ଷ୍ଟାଟସ୍ ମଧ୍ୟ ଦେଖିପାରିବା ଏଇ ଭିଡ଼ିଓରେ। ଆଉ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଆଉ ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ରୋମ୍ ଓପନ୍ କଲେ, କ୍ରୋମ୍ ଓପନ୍ କଲା ପରେ ଗୁଗୁଲ ଆଇଲା। ଗୁଗୁଲରେ ସର୍ଚ୍ଚ ମାରିବା। ଗୁଗୁଲରେ ସର୍ଚ୍ଚ ମାରିଲେ ଆମେ ଆସିଯିବା କେଉଁଥିରକୁ ନା କାଳିଆ ପୋର୍ଟାଲକୁ ଆସିଯିବା। କାଳିଆ ଯୋଜନା ଉପରେ, କାଳିଆ ଉପରେ କ୍ଲିକ୍ କରିବା। କାଳିଆ ଉପରେ କ୍ଲିକ୍ କଲେ ଆମେ ଦେଖିବା ପ୍ରଥମେ କାଳିଆ ଷ୍ଟାଟସ୍। କାଳିଆ ଷ୍ଟାଟସ୍ ଉପରେ, କାଳିଆ ଯୋଜନା ଷ୍ଟାଟସ୍ ଉପରେ କ୍ଲିକ୍ କରିବା। କାଳିଆ ଯୋଜନା ଷ୍ଟାଟସ୍ ଉପରେ ଆମେ ଏବେ କ୍ଲିକ୍ କରିବା। ଦେଖିବା କାଳିଆ ଯୋଜନାର ଷ୍ଟାଟସ୍ରେ ଆମର ସବୁ ଲିଷ୍ଟ ବାହାରିବ। ଦେଖ, କାଳିଆ ଯୋଜନା ଷ୍ଟାଟସ୍ ମାଇଲେ, କାଳିଆ ଯୋଜନା ଷ୍ଟାଟସ୍ ମାଇଲା ପରେ ଏଇଠି ଯେଉଁ ଆଧାର ଟୋକନ୍ ନମ୍ବର ଦେଇଛି, ଏଇ ଆଧାର ଟୋକନ୍ ନମ୍ବର ଯେଉଁ ଏଠି ଆଧାର ନମ୍ବରଟି ଦେବା। ଆଧାର ନମ୍ବର ଦେଲା ପରେ ଏଇଠି ଆଧାର ନମ୍ବର ଦେବା। ଆଧାର ନମ୍ବର ଦେବା। ଆଧାର ନମ୍ବର ଦେଇସାରିଲା ପରେ ଏଠି ଆଧାର ନମ୍ବରଟି ଦେଇଦେବା। ଏଠି ମୁଁ ଆଧାର ନମ୍ବରଟି ଦେଲି। ଏଇ ଶୋ ଉପରେ କ୍ଲିକ୍ କରିବା। ଏଇ ଶୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ପୁରା ଯେତେ କିସ୍ତି ପାଇଥିବେ, ଆପଣମାନେ ଇଲିଜିବୁଲ୍ ଥିବେ ଅଛନ୍ତି କି ଇନଏଲିଜିବୁଲ୍ ଅଛନ୍ତି, ସବୁ ଜଣାପଡ଼ିଯିବ। ଆଉ କେତେ କିସ୍ତିର କାଳିଆ ଯୋଜନାର ପଇସା ପାଇଥିବେ, ସବୁ ଆପଣମାନେ ଏଇଠି ଡିଟେଲ୍ ଦେଖିପାରିବେ, ପୁରା ସମ୍ପୂର୍ଣ୍ଣ ଦେଖିପାରିବେ। ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ କାଳିଆ ଯୋଜନାରେ କେତେ କିସ୍ତି ପଇସା ପାଇଛନ୍ତି, ଆପଣମାନେ ଏଲିଜିବୁଲ୍ ଅଛନ୍ତି ନା ଇନଏଲିଜିବୁଲ୍ ଅଛନ୍ତି। ଆମେ ପୁଣି କ'ଣ କରିବା ନା KYC କେମିତି କରାଯାଉଛି। KYC ଉପରେ ଏଇଠି ଲେଖା ହେଇଛି କମ୍ପ୍ଲିଟ୍ your KYC। ଏଇଠିକି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲେ ପୁଣି ଗୋଟେ KYC file ଆଇଲା ହାରି। KYC file ଆଇଲେ ଏଠି ଲେଖିଛି ଆଧାର ନମ୍ବର। ଏଠି ଆଧାର ନମ୍ବର ଭେରିଫାଇ କରିବାକୁ ହେଇଛି। ଏଠି କ'ଣ କରିବା ନା ଏଠି ଆଧାର ନମ୍ବର ଦେଇଦେବା। ଆଧାର ନମ୍ବର ଦେଇଦେଲେ, ଏଠି ଆଧାର ନମ୍ବରଟି ଦେଲେ, ଏଠି ଆଧାର ନମ୍ବରଟି ଦେଇଦେବା। ଆଧାର ନମ୍ବରଟି ଏଠି ମୁଁ ଦେଇଦେଲି। ଦେଇଦେଲା ପରେ ଏଇଠି କ'ଣ କରିବା? ତଳେ ଗୋଟେ ବକ୍ସ ଚିହ୍ନ ଅଛି, ଏଇ ବକ୍ସ ଚିହ୍ନ ଉପରେ ଟିକ୍ କରିବା। ଏଇଠି ଠିକ୍ କଲା ପରେ ଏଇ କ'ଣ କରିବା ନା ଏ ଯେଉଁ ଆଧାର ନମ୍ବର ଭେରିଫାଇ ଲେଖିଛି, ଏଇ ଭେରିଫାଇ ଉପରେ କ୍ଲିକ୍ କରିବା। ଏଠି ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଠି ଲେଖିଛି Aadhaar with your respective bank account number। ଆପଣମାନେ ଯାଇକି ବ୍ୟାଙ୍କରେ ଆଧାର KYC କରିବେ ବୋଲି ସେ ଲେଖିଛି। ଏଇଠି ମାନେ ଜାଣିପାରିବେ ଏଇଠି ଆଧାର କମ୍ପ୍ଲିଟ୍ ନାହିଁ ବୋଲି। ଏଇଠି ଯାଇକି ଆଧାର KYC ବ୍ୟାଙ୍କରେ କରିପାରିବେ। ବ୍ୟାଙ୍କରେ କରି ଆମେ କ'ଣ କରିବା? ଲିଷ୍ଟ ଯିବା, ବେନିଫିସିଆରୀ ଲିଷ୍ଟ ଦେଖିବା। ବେନିଫିସିଆରୀ ଲିଷ୍ଟ କ୍ଲିକ୍ କରିବା। ବେନିଫିସିଆରୀ ଲିଷ୍ଟ କ୍ଲିକ୍ କଲେ ଆସିଯିବ। ଦେଖିବା ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ଉପରେ ଷ୍ଟେଟ୍ ଉପରେ କ୍ଲିକ୍ କରିବା। ଏଇଠି ଷ୍ଟେଟ୍ ଉପରେ କ୍ଲିକ୍ କଲେ ଷ୍ଟେଟ୍ ଆପଣମାନଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ସେ ଷ୍ଟେଟ୍ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନଙ୍କର ସିଲେକ୍ଟ କରିବେ ଆପଣଙ୍କର ଯେଉଁ ଷ୍ଟେଟ୍ ହେଇଥିବ। ମୁଁ ଗୋଟିଏ ଷ୍ଟେଟ୍ ଏଠି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆଉ ଆପଣଙ୍କର ବ୍ଲକ୍ ଆସିଯିବ। ବ୍ଲକ୍ରେ ସିଲେକ୍ଟ କରିବେ। ଆପଣଙ୍କର ବ୍ଲକ୍କୁ ସିଲେକ୍ଟ କରିବେ। ବ୍ଲକକୁ ସିଲେକ୍ଟ କଲା ପରେ ଏଠି ବ୍ଲକ୍ଟା ସିଲେକ୍ଟ କଲେ, ବ୍ଲକ୍ ଯେକୌଣସି ଆପଣଙ୍କର ବ୍ଲକ୍ ହେଇଥିବ, ଏଠି ବ୍ଲକ୍ଟି ସିଲେକ୍ଟ କଲେ। ମୁଁ ଗୋଟିଏ ବ୍ଲକ୍ ସିଲେକ୍ଟ କଲି। ବ୍ଲକ୍ଟି ସିଲେକ୍ଟ କଲା ପରେ ଏଠି ଆସିଯିବ GP। ଆପଣଙ୍କର GP, ଯେ GP ହେଇଥିବ, ସେ ଜିପିଟିକି ଏଠି ଦେବେ। ଦେଲା ପରେ ଆପଣଙ୍କର ଲିଷ୍ଟ ଆସିଯିବ। ମୁଁ ଗୋଟିଏ GP ଦେଲି। GP ଦେଲା ପରେ ଏଇ ଯେଉଁ ଭ୍ୟୁ ଲେଖା ହେଇଛି ଲାଷ୍ଟରେ, GP ଦେଲା ପରେ ଯେଉଁ ଲାଷ୍ଟରେ ଗୋଟେ ଭ୍ୟୁ ଅଛି, ସେ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲେ, ଭ୍ୟୁ ଉପରେ କ୍ଲିକ୍ କଲା ପରେ କିଛି ସମୟ ଟିକେ ଯିବ। ଯିବା ପରେ ଆସିଯିବ କ'ଣ? ଡାଉନଲୋଡ଼ ସ୍ମଲ୍ ଆଣ୍ଡ ମାର୍ଜିନାଲ, ମାନେ ଏଇଟା ଭୂମି ଥିବା ଲୋକଙ୍କର। ଏଇଟା ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ବାଲା, ଏଇଟା ଭୂମି ନଥିବା ଲୋକଙ୍କର ଏ PDF ଫାଇଲ୍ଟି। ଆମେ କ'ଣ କରିବା ନା ଯେଉଁ ଜମି ଥିବା ଲୋକଙ୍କର ଡାଉନଲୋଡ଼ ସ୍ମଲ୍ ମାର୍ଜିନାଲ ଯେଉଁ, ସେଇଥିରେ କ୍ଲିକ୍ କରିବା। PDF ଫାଇଲ୍ରେ ସେଇଥିରେ ଆମେ କ୍ଲିକ୍ କଲେ, ସେଇଠି କ୍ଲିକ୍ କଲା ପରେ ଆସିଗଲା କ'ଣ? PDF ଫାଇଲ୍ଟି ଡାଉନଲୋଡ଼ କରିବା। ଡାଉନଲୋଡ଼ କଲେ ଏଠି ଡାଉନଲୋଡ଼ କରିବା। ଆମେ ଏଠି ଡାଉନଲୋଡ଼ କରିବାକୁ ଗଲେ, ଆମେ ଏଠି ଡାଉନଲୋଡ଼ କଲେ। ଡାଉନଲୋଡ଼ କଲା ପରେ କିଛି ସମୟ ପରେ ଆସିଗଲା ବେନିଫିସିଆରୀ ଲିଷ୍ଟ। ଏଇଠି ଆପଣମାନେ ସବୁ ଲିଷ୍ଟ ଆସିପାରିବ। ଆସିଲେ ଆପଣଙ୍କର ନାଁ ଦେଖିପାରିବେ, ଗାଁ ଦେଖିପାରିବେ, ସବୁ ଏଥିରେ ବିବରଣୀ ଲେଖା ହେଇଥିବ, ଆପଣମାନେ ସବୁ ଜାଣିପାରିବେ। ଏଇଠି ଏଇ ବେନିଫିସିଆରୀ ଲିଷ୍ଟରେ ଆପଣମାନେ କାଳିଆ ଯୋଜନାର ନାମ, ଆପଣଙ୍କର ନାମ ଥିବ ଯଦି ଆପଣମାନେ ଦେଖିପାରିବେ, ପୁରା ସମ୍ପୂର୍ଣ୍ଣ ଜାଣିପାରିବେ, ସବୁ ଜାଣିପାରିବେ, ସବୁ ଏଥିରେ ଦେଖିପାରିବେ। ଆପଣଙ୍କର ନାମ ଅଛି ନା ନାହିଁ, ଗାଁ ସବୁ ପ୍ରତ୍ୟେକ ଲୋକମାନଙ୍କର ମଧ୍ୟ ଚେକିଂ କରାଗଲେ ମଧ୍ୟ ଜାଣିପାରିବେ ଏଇଠି ଏଇ କାଳିଆ ବେନିଫିସିଆରୀ ଷ୍ଟାଟସରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।